ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ଆଧାର କାର୍ଡ଼ ନେଇକି କିଛି ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଆଧାର କାର୍ଡ଼ କରେକ୍ସନ୍ କରୁଛନ୍ତି କିମ୍ବା ଆପଣ ଆଧାର କାର୍ଡ଼ ନୂଆ ଆପ୍ଲାଏ କରୁଛନ୍ତି କିମ୍ବା ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରୁଛନ୍ତି କିମ୍ବା ଆପଣ ଛୋଟ ପିଲାଙ୍କର ଆଧାର କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣ ଆଧାର କାର୍ଡ଼ ଯେକୌଣସି କାମ କରିବାକୁ ହେଲେ ଆପଣମାନଙ୍କୁ ସିଏସସି ସେଣ୍ଟର କିମ୍ବା ଆପଣ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା। ସେଠାରେ ଆପଣ ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡ଼ୁଥିଲା ଏବଂ ଆପଣମାନେ ଘଣ୍ଟା ଘଣ୍ଟା ୱେଟ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ର ଯେଉଁ ସମସ୍ୟା ଅଛି, ଆପଣ ସମାଧାନ କରିପାରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ UIDAI ତରଫରୁ କୁହାଯାଇଛି, ଏବେ ଆପଣମାନେ ଘରେ ବସିକି ଆପଣ ଆଧାର କାର୍ଡ଼ କରେକ୍ସନ୍ କରିପାରିବେ, ନୂଆ ଆଧାର କାର୍ଡ଼ ଆପ୍ଲାଏ କରିପାରିବେ ଏବଂ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ। ତା ସହିତ ଛୋଟ ପିଲାଙ୍କ ଆଧାର କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଏବେ ଆପଣଙ୍କ ଏରିଆରେ ଥିବା ପୋଷ୍ଟ ମାଷ୍ଟରମାନେ ଘରେ ଘରେ ବୁଲିକିରି ଆଧାର କାର୍ଡ଼ ସେବା ଯୋଗାଇ ଦେବେ। ସେଥିପାଇଁ UIDAI ତରଫରୁ 48 ଲକ୍ଷ ପୋଷ୍ଟ ମାଷ୍ଟରକୁ ତାଲିମ ଦିଆଯାଉଛି, ଯାହାକି ସେମାନେ ଅପହଞ୍ଚ ଏରିଆ ବା ଯେଉଁ ଏରିଆରେ ଆଧାର ସେବା କେନ୍ଦ୍ର ନାହିଁ, ସେମାନେ ଘରେ ଘରେ ବୁଲିକିରି ଆଧାର ସେବା ଯୋଗାଇ ଦେବେ। ତା ସହିତ ଦ୍ୱିତୀୟ ପର୍ଯ୍ୟାୟରେ 1.5 ଲକ୍ଷ ପୋଷ୍ଟ ମାଷ୍ଟରକୁ ଟ୍ରେନିଂ ଦିଆଯିବ। ସେମାନେ ମଧ୍ୟ ଯେଉଁ ଏରିଆରେ ଆଧାର ସେବା କେନ୍ଦ୍ର ନାହିଁ, ସେମାନେ ଘରେ ଘରେ ବୁଲିକିରି ଆଧାର ସେବା ଯୋଗାଇ ଦେବେ। ଏହି ସୁବିଧା ଦ୍ୱାରା ଆମ ଦେଶରେ ଥିବା ଅପହଞ୍ଚ ଏରିଆ ବା ଯେଉଁ ଏରିଆରେ ଆଧାର ସେବା କେନ୍ଦ୍ର ନାହିଁ, ସେମାନେ ସୁବିଧାର ଲାଭ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ UIDAIର ଏହି ପଦକ୍ଷେପଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.